ଆମ ଦେଶ ଭାରତକୁ ଋଷିମୁନିଙ୍କ ଭୂମି ବା ଦେବଭୂମି ଭାବେ ସମସ୍ତେ ଜାଣନ୍ତି। ଏଠି ପ୍ରତିମା ପୂଜାକୁ ବହୁତ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟେକ ମନ୍ଦିର ପଛରେ ରହିଛି କିଛି କିମ୍ବଦନ୍ତୀ ଏବଂ କାହାଣୀ। ଏ ଦେଶରେ ପୁରାଣଠାରୁ ଆରମ୍ଭ କରି ରାଜା ରାଜୁଡ଼ିଙ୍କର ରହିଛି ଅନେକ କାହାଣୀ। ଆମ ଓଡ଼ିଶାରେ ମଧ୍ୟ ଏମିତି କେତେକ ସ୍ଥାନ ରହିଛି, ଯାହାର ଇତିହାସ କିମ୍ବା କିମ୍ବଦନ୍ତୀ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ମନ୍ଦିରର ଠାକୁର ଓ ସେଠାକାର ଇତିହାସ ଅତ୍ୟନ୍ତ ସ୍ୱତନ୍ତ୍ର। ସେମିତି ଏକ ସ୍ଥାନ ରହିଛି ବୌଦ୍ଧ ଜିଲ୍ଲାରେ। ପ୍ରାକୃତିକ ବିଭବ ଓ ଐତିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲାର ଏହି ଅନନ୍ୟ ପର୍ଯ୍ୟଟନ ସ୍ଥଳୀ, ଯାହାକି କେବଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ତା ନୁହେଁ, ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସନ୍ତି ଏଠାକୁ। ଏହି ଜାଗାର କିମ୍ବଦନ୍ତୀ ଏବଂ ଇତିହାସ ଅତି ପ୍ରାଚୀନ। ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାରେ। ତାର ନାଁ ହେଉଛି ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼। ପାହାଡ଼ର 50 ଫୁଟ ଉଚ୍ଚତାରେ ରହିଛି ଏହି ଦୁଇ ପଥର, ଯାହାକି ଦେଖିବାକୁ ବେଶ ସୁନ୍ଦର ଲାଗୁଥିବା ବେଳେ ଉପରକୁ ଯିବାର ମଜା ନିଅନ୍ତି ପର୍ଯ୍ୟଟକ। ଏହି ସ୍ଥାନର ଉନ୍ନତିକରଣ ପାଇଁ ରାଜ୍ୟ ସଂସ୍କୃତି ବିଭାଗ 1 କୋଟି ଟଙ୍କାର ଅନୁଦାନ ଦେବା ପରେ ବଦଳିଛି ଏଠାକାର ରୂପରେଖ। କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସ କରୁଥିଲେ, ସେତେବେଳେ ଏହି ପାହାଡ଼ରେ ରହି ଗୁପ୍ତ ଭାବେ ଶୈବ ଉପାସନା କରୁଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଏକ ଶୈବପୀଠ ରହିଛି, ଯାହାକି ଗୁପ୍ତେଶ୍ୱର ବାବା ନାମରେ ପ୍ରସିଦ୍ଧ ଲାଭ କରିଛି। ପଞ୍ଚୁ ପାଣ୍ଡବ ଏଠାରେ ରହୁଥିବା ଅନେକ କୀର୍ତ୍ତିର ଛାପ ଏବେ ବି ରହିଛି। ବନବାସ ସମୟରେ ଦ୍ରୌପଦୀ ହଳଦୀ ଲଗାଉଥିବା ବେଳେ ତାହାର ଛିଟା ଚିହ୍ନ ବର୍ତ୍ତମାନ ମଧ୍ୟ ପଥରରେ ଦେଖିବାକୁ ମିଳିଥିବା କୁହାଯାଏ। ହଳଦିଆ ରଙ୍ଗ ଛାପ ରହିଛି। ପୁଣି ପାଣ୍ଡବମାନେ ଏଠାରେ ଗୋପାଳନ ଓ ବାଦୁଡ଼ି ପାଳନ କରୁଥିବାର ଏକ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ଗୁମ୍ଫା ଭିତରେ ରହିଥିବା ବାଦୁଡ଼ି ଗୁମ୍ଫା ଓ ଗାଈ ଗୁହାଳ ଏହାର ପ୍ରମାଣ ଦେଉଛି। ସେହିଭଳି ମହାବଳୀ ଭୀମ ପାହାଡ଼ ଉପରକୁ ଚଢ଼ିବାର ପାଦଚିହ୍ନ ଓ ବାଡ଼ିର ଭାର ଛାପ ଆଜି ବି ରହିଛି। ଆଉ ଗୋଟିଏ କଥା ହେଉଛି ଏହି ପାହାଡ଼ର ନାମକରଣ। କାହିଁକି ଏହାକୁ ଦେଢ଼ଶୁର ଭାଇବୋହୂ ପାହାଡ଼ କୁହାଯାଏ, ତାକୁ ନେଇ ଏକ କାହାଣୀ ରହିଛି। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଦେଢ଼ଶୁର ଓ ଭାଇବୋହୂ ହେଉଛନ୍ତି ଅଛୁଆଁ ସମ୍ପର୍କ। ତେବେ ପଞ୍ଚୁ ପାଣ୍ଡବ ରହୁଥିବା ବେଳେ ଥରେ ତାଙ୍କର ନଜର ପଡ଼ିଲା ଏକ ଘଟଣା ଉପରେ। ବର୍ଷା ହେଉଥିବା ସମୟରେ ପାହାଡ଼ ଉପରେ ଏକ ଗଛ ମୂଳେ ଜଣେ ଦେଢ଼ଶୁର ସହ ଭାଇବୋହୂ ଏକାଠି ଆଶ୍ରୟ ନେଇଛନ୍ତି। ଏମାନଙ୍କୁ ଦେଖି ପାଣ୍ଡବମାନେ ତାଙ୍କୁ ଅଭିଶାପ ଦେଇଥିଲେ, ଆଉ ସେହି ଦେଢ଼ଶୁର ଭାଇବୋହୂ ସେଠାରେ ପଥର ପାଲଟିଗଲେ। ସେବେଠୁ ଏହି ପାହାଡ଼ର ନାଁ ହୋଇଛି ପଞ୍ଚୁ ପାଣ୍ଡବ ଦେଢ଼ଶୁର ଭାଇବୋହୂ ପାହାଡ଼। ତେବେ ଏହି ଦେଢ଼ଶୁର ଭାଇବୋହୂ ପଥର ଦୁଇଟି ମଧ୍ୟ ଆଶ୍ଚର୍ଯ୍ୟଠାରୁ କିଛି କମ୍ ନୁହେଁ। ଏହି ଦୁଇଟି ପଥର ପରସ୍ପରକୁ ଛୁଇଁ ନାହାନ୍ତି ଓ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ପଥର ଦୁଇଟି ସେମିତି ସ୍ଥିର ରହିଛନ୍ତି।
ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।